ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ପୁଣିରେ ବର୍ଷା ଉଭାନ, ଅସହ୍ୟ ଗରମରେ ଅସ୍ତବ୍ୟସ୍ତ ଜନଜୀବନ। ଅଗଷ୍ଟ ମାସରେ ଏଭଳି ଅସହ୍ୟ ଗରମ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଲାଣି। ପାଣିପାଗ ପୂର୍ବାନୁମାନ କହୁଛି, ରାଜ୍ୟରେ ଏବେ ଏଭଳି ଗରମ ଜାରି ରହିବ। ବର୍ଷାର ବିଶେଷ ସମ୍ଭାବନା ନାହିଁ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ। କୃଷି ପାଣିପାଗ ବିଶାରଦ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ଜୁଲାଇ 31 ତାରିଖରୁ ରାଜ୍ୟରେ ମୌସୁମୀ ବର୍ଷା କମିଯାଇଛି। ମୌସୁମୀ ଟ୍ରଫ ଉତ୍ତରାଭିମୁଖୀ ହୋଇ ହିମାଳୟ ପାଦଦେଶରେ ଅବସ୍ଥାପିତ ରହିଛି। ଏହି ସମୟକୁ ମୌସୁମୀ ବିରତି କୁହାଯାଏ। ରାଜ୍ୟରେ ମୌସୁମୀ ସକ୍ରିୟ ହେବାକୁ ପ୍ରାୟ ଆହୁରି ଏକ ସପ୍ତାହ ଲାଗିପାରେ ଆକଳନ କରାଯାଇଛି। ଉତ୍ତର ଓଡ଼ିଶା ବ୍ୟତୀତ ରାଜ୍ୟର ଅନେକ ସ୍ଥାନରେ 8 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ସର୍ବାଧିକ ତାପମାତ୍ରା ଅଧିକ ରହିବ। ତାପମାତ୍ରା ଅଧିକ ରହୁଥିବା ବେଳେ ଏବେ ଗୁଳୁଗୁଳି ମଧ୍ୟ ଜାରି ରହିବ। କେତେକ ଜାଗାରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଏମିତି ହେଲେ ତାପମାତ୍ରା ସାମୟିକ ଭାବେ କମିବ। ମୌସୁମୀ ସକ୍ରିୟ ନ ହେବା ପର୍ଯ୍ୟନ୍ତ ଏଭଳି ସ୍ଥିତି ରହିବ। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ବର୍ତ୍ତମାନ ରାଜ୍ୟରେ ବିଶେଷ ବର୍ଷା ସମ୍ଭାବନା ନାହିଁ। ଅଗଷ୍ଟ 15 ଯାଏ ପାଗରେ ବଡ଼ ଧରଣର ପରିବର୍ତ୍ତନ ସମ୍ଭାବନା ପରିଲକ୍ଷିତ ହେବ ନାହିଁ। ପାଗ ପ୍ରାୟତଃ ଶୁଖିଲା ରହିବ, ଗୁଳୁଗୁଳି ଜାରି ରହିବ। ତେଣୁ ଗରମ ସହ ଗୁଳୁଗୁଳି ପ୍ରକୋପ ଜାରି ରହିବ। କେତେକ ଜାଗାରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଆପ୍ କାର୍ଯ୍ୟାଳୟରେ କ୍ରାନ୍ତି ଦିବସ ପାଳନ। ଆମ୍ ଆଦମୀ ପାର୍ଟି ଢେଙ୍କାନାଳ କାର୍ଯ୍ୟାଳୟରେ ଜିଲ୍ଲା ଆବାହକ ପଙ୍କଜ ନାୟକଙ୍କ ଅଧ୍ୟକ୍ଷତାରେ କ୍ରାନ୍ତି ଦିବସ ପାଳନ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଯେମିତି 1942 ମସିହା ଅଗଷ୍ଟ 9 ତାରିଖରେ ଜାତୀୟ ପିତା ମହାତ୍ମା ଗାନ୍ଧୀ ଇଂରେଜମାନଙ୍କୁ ଭାରତ ଛାଡ଼ିବା ପାଇଁ ଅନ୍ତିମ ଚେତାବନୀ ଦେଇଥିଲେ, ସେହିପରି ଦୁର୍ନୀତି ଓ ଭ୍ରଷ୍ଟାଚାରରେ ବୁଡ଼ି ରହିଥିବା ଭାରତକୁ ମଧ୍ୟ ମୁକ୍ତ କରିବାକୁ ପଡ଼ିବ ବୋଲି ଲଢ଼େଇରେ ସାମିଲ ହେବା ପାଇଁ ଯୋଗ ଦେଇଥିବା କ୍ରାନ୍ତିକାରୀ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ନୂତନ ଭାବରେ ଯୋଗ ଦେଇଥିବା ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ଶ୍ରୀ ପ୍ରଶାନ୍ତ କୁମାର ଜେନା, ସଦସ୍ୟ ପ୍ରସନ୍ନ ତ୍ରିପାଠୀ, ବଳଭଦ୍ର ବେହେରା, ମଙ୍ଗୁଳି ଚରଣ ବେହେରା, ବାସନ୍ତୀ ସ୍ୱାଇଁ, ଡମ୍ବୁରଧର ନାୟକ, ଜନାର୍ଦ୍ଦନ ନନ୍ଦୀ, ଦେବାନନ୍ଦ ହୋତା, ଗୋବର୍ଦ୍ଧନ ଦଳେଇ, ମମତା ନାୟକ ପ୍ରମୁଖ ମହାତ୍ମା ଗାନ୍ଧୀ ଡାକରା ଦେଇଥିବା ଅଗଷ୍ଟ 9 ଭାରତ ଛାଡ଼ ଆନ୍ଦୋଳନ ସମ୍ପର୍କରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଢେଙ୍କାନାଳ ଜିଲ୍ଲାରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟମାନଙ୍କ ମଧ୍ୟରେ ଦୁର୍ନୀତି ଓ ଭ୍ରଷ୍ଟାଚାରରେ ଲିପ୍ତ ଥିବା ଅଧିକାରୀମାନଙ୍କ ବିରୁଦ୍ଧରେ ଆମ୍ ଆଦମୀ ପାର୍ଟି ତୀକ୍ଷ୍ଣ ନଜର ରଖି ଆନ୍ଦୋଳନ କରିବ ବୋଲି ଆଜିର ବୈଠକରେ ମତ ପ୍ରକାଶ ପାଇଥିଲା। ଶେଷରେ ସକ୍ରିୟ ସଦସ୍ୟ କୁଞ୍ଜବିହାରୀ ଲେଙ୍କା ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ମନ୍ତ୍ରୀ ଓ ସାଂସଦଙ୍କ ଦ୍ୱାରା ମଢ଼ିହାଟର ଶୁଭ ଉଦ୍ଘାଟନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି କାମାକ୍ଷାନଗର ବିଧାୟକ ତଥା ରାଜ୍ୟ ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ଏବଂ ଢେଙ୍କାନାଳ ସାଂସଦ ଶ୍ରୀ ମହେଶ ସାହୁ। ସ୍ଥାନୀୟ ତହସିଲ ଅଫିସ ସାମ୍ନାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହି ସବୁ ପ୍ରକଳ୍ପର ଶୁଭ ଉଦ୍ଘାଟନ ହୋଇଯାଇଛି। କାମାକ୍ଷାନଗର ସହରରେ ସାପ୍ତାହିକ ହାଟ, ଆମ୍ବୁଲାନ୍ସ ସେବା ଓ ମହାପ୍ରୟାଣ ଗାଡ଼ିର ଶୁଭାରମ୍ଭ ଆଦି କାର୍ଯ୍ୟ କରାଯାଇଛି। ଏହି କାର୍ଯ୍ୟକ୍ରମରେ କାମାକ୍ଷାନଗର ବିଡିଓ ବିକାଶ ମହାନ୍ତି, ଜିଲ୍ଲା ବିଜୁ ଯୁବ ଜନତା ଦଳର ସଭାପତି ଧର୍ମାନନ୍ଦ ପରିଡ଼ା, କାମାକ୍ଷାନଗର ଏନ୍ଏସିର ନିର୍ବାହୀ ଅଧିକାରୀ ଗିରିଜା ପ୍ରସାଦ ରଥ ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଲୋକମାନେ ଏହି ସେବାର ସୁବିଧା ପାଇପାରିବେ ବୋଲି ମନ୍ତ୍ରୀ ମତବ୍ୟକ୍ତ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ 55 ନମ୍ବର ଜାତୀୟ ରାଜପଥ ଆନନ୍ଦନଗରଠାରେ ସଡ଼କ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ସ୍କୁଟି ଚାଳକ ଗୁରୁତର ହୋଇ 108 ଆମ୍ବୁଲାନ୍ସ ଦ୍ୱାରା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଗୁରୁତର ଜଣକ ଖୁଣ୍ଟୁଣିର ଶରତ ମିଶ୍ର ବୋଲି ଜଣାପଡ଼ିଛି। ଟ୍ରକ୍ଟିକୁ ସ୍ଥାନୀୟ ବାସିନ୍ଦା ଅଟକ ରଖିଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପକ୍ଷରୁ ପହଞ୍ଚି ଗାଡ଼ିଟିକୁ ଜବତ କରି ତଦନ୍ତ ଜାରି ରଖିଛି ପୋଲିସ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। 55 ନମ୍ବର ଜାତୀୟ ରାଜପଥରୁ ତିନି ହାଇୱେ ଲୁଟେରାଙ୍କୁ କାବୁ କଲା ପେଟ୍ରୋଲିଂ ସ୍କ୍ୱାଡ। ଦୁଇ ସ୍କୁଟି ଜବତ ଓ ଜଣେ ଫେରାର। ଗତ କିଛି ଦିନ ହେବ କୋରିଆ ବାଇପାସ୍ ଠାରୁ କଲେଜ ବାଇପାସ୍ ମଧ୍ୟରେ ଦେଇ ଯାଇଥିବା ଜାତୀୟ ରାଜପଥ ଉପରେ କିଛି ଅସାମାଜିକ ଯୁବକ ଯାଉଥିବା ଗାଡ଼ିଗୁଡ଼ିକୁ ଅଟକାଇ ଚାଳକମାନଙ୍କୁ ମାଡ଼ ମାରି ଦାଦାବଟି ଆଦାୟ କରୁଥିବାକୁ ନେଇ କୌଣସି ବିଶେଷ ସୂତ୍ରରୁ ପୋଲିସକୁ ସୂଚନା ମିଳିଥିଲା। ସୂଚନା ଆଧାରରେ ହାଇୱେ ପାଟ୍ରୋଲିଂ ଅଧିକାରୀ ଶ୍ରୀ ସୁଦାମ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଆଜି ହାଇୱେ ପାଟ୍ରୋଲିଂ ସ୍କ୍ୱାଡ ଯୋଜନା ମୁତାବକ ଦିନ ତମାମ ସଜାଗ ହୋଇ ଜଗି ରହିଥିବା ବେଳେ ଅପରାହ୍ନ 4ଟା 15 ମିନିଟ୍ ସମୟରେ କଲେଜ ବାଇପାସ୍ ସ୍ଥିତ ଶିବ ମନ୍ଦିର ନିକଟସ୍ଥ 55 ନମ୍ବର ଜାତୀୟ ରାଜପଥ ଉପରେ ଯାଉଥିବା ଏକ ଟ୍ରକକୁ ଅଟକାଇ ଚାଳକକୁ ମାଡ଼ ମାରି ଦାଦାବଟି ଆଦାୟ କଲାବେଳେ ତିନି ହାଇୱେ ଲୁଟେରାଙ୍କୁ କାବୁ କରିବାରେ ସକ୍ଷମ ହୋଇଛି ପୋଲିସ। ଘଟଣାସ୍ଥଳରେ ଜଣେ ଅଭିଯୁକ୍ତ ଫେରାର ହେବାରେ ସକ୍ଷମ ହୋଇଥିବା ବେଳେ ଦୁଇଟି ସ୍କୁଟି ପୋଲିସ ଜବତ କରିଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।